ହାଇ ହ୍ୟାଲୋ ସାଙ୍ଗମାନେ, ଆକ୍ଚୁଆଲି ଆଜି ଆମେ ଗୋଟେ ପାହାଡ଼କୁ ଆସିଛୁ ବୁଲିବାକୁ। ଶିବ ଭାଇ, ହରି ଭାଇ ସମସ୍ତେ। ଆକ୍ଚୁଆଲି ବହୁତ ଭଲ ଲାଗେ ପାହାଡ଼ ବୁଲିବାକୁ। ତ ଆଜି ବାଙ୍କିଧର ପାହାଡ଼କୁ ଆସିଛୁ, ଜଙ୍ଗଲ ଏକ୍ସପ୍ଲୋର କରିବାକୁ ଆସିଛୁ। ଗ୍ରୀଷ୍ମ ଋତୁରେ ଜଙ୍ଗଲଟା ପୁରା ପୋଡ଼ି ଯାଇଛି, କିଛି ଦେଖାଯାଉନି। ଦେଖନ୍ତୁ, ସବୁ ପୋଡ଼ି ଯାଇଛି। ତ କିଛି ଭଲ ଲାଗିଲାନି। ଆକ୍ଚୁଆଲି ଏମିତି ଜଙ୍ଗଲକୁ ପୋଡ଼େଇବା କଥା ବି ନୁହଁ, ଜଙ୍ଗଲକୁ ସେଭ୍ କରିବା କଥା। ବଟ୍ ଲୋକମାନେ ବୁଝୁନାହାନ୍ତି କ'ଣ ପାଇଁ ପୋଡ଼ଉଛନ୍ତି। ତ ଆଜି ଜଙ୍ଗଲକୁ ଆସି ବହୁତ ଦୁଃଖ ଲାଗିଲା, କିଛି ବି ପାଇଲୁନି। ଦେଖନ୍ତୁ, ଗଛରେ ଗୋଟେ ପତ୍ର ଦେଖିବା ପାଇବେନି। ଜଙ୍ଗଲକୁ ନିଆଁର ଦାଉରେ ରକ୍ଷା କରନ୍ତୁ। ଯିଏ ବି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ସେମାନଙ୍କୁ ମନା କରନ୍ତୁ, କାରଣ ଜଙ୍ଗଲକୁ ରକ୍ଷା କରିବା କଥା ହିଁ। ସେଇଥିପାଇଁ ସେଭ୍ ଫରେଷ୍ଟ, ସେଭ୍ ୱାର୍ଲଡ। ତ ଆପଣମାନେ ଜଙ୍ଗଲକୁ ସୁରକ୍ଷା କରନ୍ତୁ ଆଉ ନିଆଁର ଦାଉରୁ ରକ୍ଷା କରନ୍ତୁ। ତ ଜଙ୍ଗଲ ପୋଡ଼ିଲେ ସବୁକିଛି ନଷ୍ଟ ହେଇଯିବ। ଏବେ ବର୍ଷା ଆସିଲା, ତ ଗଛପତ୍ର ଆସ୍ତେ ଆସ୍ତେ କହଳିବାରେ ଲାଗିଛି। ଫାଷ୍ଟରେ ଆମେ କପୁତ ଘରା ଭେଟିଲୁ। ତ ଦେଖିଲୁ ଗୋଟେ ଅଣ୍ଡା ହେଇଛି। ପାଖରେ କେନ୍ଦୁ ଗଛ ଅଛି, କେନ୍ଦୁ ଫଳ ଭାଇ ତୋଳିବାକୁ ଚଢ଼ିଲା ଉପରେ। ଆପଣମାନେ ଗଛ ସଫା କରୁଛନ୍ତି, ଜଙ୍ଗଲରେ ନିଆଁ ଲଗାଉଛନ୍ତି ଆଉ ଜୈବ ବିବିଧତା ନଷ୍ଟ କରୁଛନ୍ତି, କ'ଣ ଅବସ୍ଥା ହେବ? ତ ଆପଣମାନେ ଟିକେ ସୁଧୁରି ଯାଆନ୍ତୁ, ଏ ମାନବ ସମାଜକୁ ରକ୍ଷା କରନ୍ତୁ। ପରିବେଶ ଯଦି ରକ୍ଷା କରିବେ, ଆମେ ସମସ୍ତେ ଖୁସିରେ ରହିବା।